ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଜାଣିବା ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଏହାପରେ ଆସିବ ଆଜି ଦିନର ପଞ୍ଚାଙ୍ଗ, ତାପରେ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଶେଷରେ ରହିଛି ଅନୁଚିନ୍ତା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଳାଣ୍ଟ ଗଛର ଉପକାରିତା ବିଷୟରେ। ମନି ପ୍ଳାଣ୍ଟ ଗଛ ଘରେ ଧନ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ସବୁଠାରୁ ଲୋକପ୍ରିୟ ହୋଇଥାଏ। ଏହି ଉଦ୍ଭିଦ ଯେତେ ଶୀଘ୍ର ବଢ଼ିଥାଏ, ଘରେ ସେତେ ଶୀଘ୍ର ଟଙ୍କା ଆସେ ବୋଲି ବିଶ୍ୱାସ ମଧ୍ୟ ରହିଥାଏ। ଘରେ ଏକ ମନି ପ୍ଳାଣ୍ଟ ଗଛ ଲଗାଇଲା ବେଳେ ମନେ ରଖନ୍ତୁ ଯେ ଏହା ଦକ୍ଷିଣ ପୂର୍ବ ଦିଗରେ ଲଗାଯିବା ଉଚିତ। ଏହାକୁ ସିଧାସଳଖ ଭୂମିରେ ରଖନ୍ତୁ ନାହିଁ। ମନି ପ୍ଳାଣ୍ଟ ଗଛକୁ ଘରର ଉତ୍ତର ପୂର୍ବରେ ରଖିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିଗରେ ପ୍ରଭୁ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଶୁକ୍ର ଗ୍ରହକୁ ବିରୋଧ କରନ୍ତି, ଯାହା ସୁଖ, ଗୌରବ ଏବଂ ସମୃଦ୍ଧତା ପ୍ରଦାନ କରିଥାନ୍ତି। ଯଦି ମନି ପ୍ଲାଣ୍ଟରେ କ୍ଷୀର ଦେବେ, ତାହା ଏହା ଶୁଭ ଫଳ ଦେଇଥାଏ। ଧଳା ରଙ୍ଗ ଲକ୍ଷ୍ମୀ ମାଙ୍କର ଅତ୍ୟନ୍ତ ପ୍ରିୟ ବୋଲି ବିଶ୍ୱାସ କରାଯାଇଥାଏ। ସେଥିପାଇଁ ମନି ପ୍ଲାଣ୍ଟରେ କ୍ଷୀର ଦେଲେ ଶୁଭ ଫଳ ମିଳିଥାଏ। ଏହା ଥିଲା ଆଜିର ବାସ୍ତୁ ଟିପ୍ପଣୀ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଫେବୃଆରୀ ମାସ 4 ତାରିଖ ଶନିବାର ରହୁଛି। ମାଘ ମାସ ଶୁକ୍ଳ ପକ୍ଷରେ ଚତୁର୍ଦ୍ଦଶୀ ତିଥି ରାତି 9ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ପୁନର୍ବସୁ ନକ୍ଷତ୍ର, ଦିନ 9ଟା 16 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର। ସୌର ଚଳନେ ମକରର 22 ଦିନ ରହୁଛି। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 22 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 38 ମିନିଟ୍ ପର୍ଯ୍ୟନ୍ତ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ଚତୁର୍ଦ୍ଦଶୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ବିରି ଜାତୀୟ ଖାଦ୍ୟ ଯଦି ଆପଣ ଆଜି ଖାଦ୍ୟରେ ନ ନେଉଛନ୍ତି, ତା ପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ମାନେ କିଛି ସମସ୍ୟା ସୃଷ୍ଟି କରିଦେଇପାରନ୍ତି, ଯାହାକି ଆଜି ଆପଣଙ୍କର ମାନସିକ ଅଶାନ୍ତିର କାରଣ ହୋଇପାରେ। ଅଧିକ ଲାଭବାନ ହେବା ଆଶା ରଖି ଅର୍ଥ ବିନିଯୋଗ କରିପାରନ୍ତି, କିନ୍ତୁ ଧନହାନିର ଯୋଗ ରହିଛି, ସାବଧାନ ରହିବେ। ପରିବାରରେ ଖୁସିର ମାହୋଲ ବନି ରହିବ। ସନ୍ତାନ ସନ୍ତତି ମାନଙ୍କ ତରଫରୁ କିଛି ଖୁସି ଖବର ମିଳିଯାଇପାରେ। ତେବେ ସନ୍ଧ୍ୟା ପରେ ଦିନଟି ଭୋଗ ବିଳାସରେ କଟାଇବେ। ଶୁଭ ରଙ୍ଗ ଗ୍ରୀନ୍ କଲର, ଶୁଭ ଅଙ୍କ 4 ରହୁଛି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଫଳ ଆଣିଦେବ। ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା ସଫଳ ହେବାର ମଧ୍ୟ ଯୋଗ ରହିଛି। ବହୁତ ଦିନର ଚେଷ୍ଟା ଆଜି ସଫଳ ହେବାକୁ ଯାଉଛି, ଯେଉଁଥିରେ ଜଣେ ପୁରାତନ ବନ୍ଧୁ ସାହାଯ୍ୟ କରିଦେଇପାରନ୍ତି। ସୁସ୍ୱାଦୁ ଖାଦ୍ୟପେୟର ତୃପ୍ତି ଲାଭ କରିବେ। ସାମାନ୍ୟ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ଈର୍ଷାରୁ ନିର୍ଭୂତ ରୁହନ୍ତୁ। ସାମାଜିକ ସ୍ତରରେ ମର୍ଯ୍ୟାଦା ମଧ୍ୟ ଆପଣଙ୍କୁ ମିଳିବ। ସ୍ୱାଭିମାନୀ ମଧ୍ୟ ଆପଣ ଆଜି ହେବେ। ଶୁଭ ରଙ୍ଗ ଧଳା ରହୁଛି, ଶୁଭ ଅଙ୍କ 8 ରହୁଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର କର୍ମକ୍ଷେତ୍ରରେ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ବ୍ୟବସାୟରେ ଲାଭବାନ ହେବେ। ସୁଖ ସନ୍ତୋଷ ଲାଭ କରିପାରନ୍ତି। ଧନ ଲାଭର ମଧ୍ୟ ଯୋଗ ରହିଛି। ମନ ପ୍ରଫୁଲ୍ଲିତ ରହିବା ସହ ସେବା ଭାବନାକୁ ନେଇ କାର୍ଯ୍ୟ କରିବେ। ଆଜି ଶାନ୍ତ ଓ ଧୈର୍ଯ୍ୟବାନ ହୋଇପାରନ୍ତି। ଶୁଭ ରଙ୍ଗ ଆଜି ହଳଦିଆ କଲର ରହୁଛି, ଶୁଭ ଅଙ୍କ 4 ରହୁଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଅନ୍ତରଙ୍ଗ ବନ୍ଧୁଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହେବେ। ସାମାନ୍ୟ ଅର୍ଥ ପ୍ରାପ୍ତିର ସୁଯୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମନରେ ଗର୍ବ ଭାବ ଦେଖା ଦେଇପାରେ। ଭାଇମାନଙ୍କ ପ୍ରତି ସ୍ନେହ ଭାବ ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ଅଙ୍କ 9 ରହୁଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଯାତ୍ରା ସଫଳ ହେଲେ ମଧ୍ୟ ସମସ୍ୟା ଲାଗି ରହିବ। ଗୃହ ଜଞ୍ଜାଳରେ ବ୍ୟସ୍ତ ରହିବେ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ଚଞ୍ଚଳ ପ୍ରକୃତିର ହୋଇପାରନ୍ତି। ଆକସ୍ମିକ ଧନ ଲାଭର ସୁଯୋଗ ମିଳୁଛି। ଶୁଭ ରଙ୍ଗ ଲାଲ ରହୁଛି, ଶୁଭ ଅଙ୍କ 1 ରହୁଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର କେତେକ କ୍ଷେତ୍ରରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହେବ। ଉଦାର ପ୍ରକୃତିର ହୋଇପାରନ୍ତି। ଦାନ ଧର୍ମରେ ନିଜକୁ ନିୟୋଜିତ କରିବେ। ସୁଖ ଆଜି ଆପଣଙ୍କୁ ମିଳିବ। ଶାନ୍ତ ସରଳ ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିବେ। ଶୁଭ ରଙ୍ଗ ରହୁଛି ପିଚ୍ କଲର, ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ।
ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦକ୍ଷତା, ସମୟାନୁବର୍ତ୍ତିତା ହେତୁ କାର୍ଯ୍ୟକ୍ଷେତ୍ରରୁ ଅର୍ଥ, ସମ୍ମାନ, ସମ୍ବର୍ଦ୍ଧନା ପାଇ ଖୁସି ରହିବେ। ମନ ପ୍ରସନ୍ନ ମଧ୍ୟ ରହିବ। ଆସ୍ତିକ ସ୍ୱଭାବ ଯୁକ୍ତ ହେବେ। ଆଜି ପଜିଟିଭ ମେଣ୍ଟାଲିଟି ରହିବ। ଆଜି ଆପଣଙ୍କର ମଧୁର କଥାରେ ଅନ୍ୟମାନଙ୍କ ମନ ଜିଣି ପାରନ୍ତି। ଥଣ୍ଡା କଫ ଜନିତ ପୀଡ଼ା ମଧ୍ୟ ଆଜି କିଛି ଅନୁଭବ କରିବେ। ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ଅଙ୍କ 6 ରହୁଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର କିଛି ଅସୁବିଧା ନଥିଲେ ମଧ୍ୟ ଅନ୍ୟମାନଙ୍କ ଅସୁବିଧାକୁ ନେଇ ମନ ଉଦ୍ବେଗ ରହିପାରେ। କାର୍ଯ୍ୟରେ ଢେର ଉନ୍ନତି ଦେଖାଦେବ। ଭାଗ୍ୟଶାଳୀ ହେବେ। ଶୋଭନ ବ୍ୟକ୍ତିତ୍ୱ ଯୁକ୍ତ ହୋଇପାରନ୍ତି। ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ ଓ ଉଦାର ପ୍ରକୃତିର ହେବେ। ଶୁଭ ରଙ୍ଗ ଲାଲ କଲର, ଶୁଭ ଅଙ୍କ 5 ରହୁଛି। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାର ପ୍ରଯତ୍ନ କରିପାରନ୍ତି। ଗୃହ କାର୍ଯ୍ୟରେ ଲାଗି ପଡ଼ିବେ। ବିଭିନ୍ନ ସ୍ତରରେ ସମ୍ମାନିତ ମଧ୍ୟ ହେବେ। ଶାରୀରିକ ଫୁର୍ତ୍ତି ଅନୁଭବ କରିବେ। ଐଶ୍ୱର୍ଯ୍ୟଯୁକ୍ତ ହେବେ। ବ୍ୟବସାୟ ପାଇଁ ଉଦ୍ୟମ ଚଳାଇବା। ଶୁଭ ରଙ୍ଗ ପିଙ୍କ କଲର, ଶୁଭ ଅଙ୍କ 2 ରହୁଛି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଠିକ ଭାବେ ପ୍ରେଜେଣ୍ଟ କରିବା କଷ୍ଟକର ହୋଇପାରେ। ନିଜ କାର୍ଯ୍ୟଦକ୍ଷତା ଉପଯୋଗ କରିବେ। ବ୍ୟୟ ବୃଦ୍ଧିର ସୂଚନା ମିଳୁଛି। ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି। ଚଳଚଞ୍ଚଳ ସ୍ୱଭାବର ହେବେ। ଗୁପ୍ତ ବିଦ୍ୟାରେ ରୁଚି ବଢ଼ିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସାମାଜିକ କ୍ଷେତ୍ରରେ ଅଟକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାରେ ବନ୍ଧୁ ସାହାଯ୍ୟ କରିଦେଇପାରନ୍ତି। ବ୍ୟବସାୟରେ ବାଦାନୁବାଦ ଉପୁଜିଲେ ବି ଭଲ ଆୟ ହେବ। କର୍ମକ୍ଷେତ୍ର ଉତ୍ସାହଜନକ ହେବ। ଯାନବାହନ ସୁଖ ମିଳିବ। ଶୁଭ ରଙ୍ଗ ହଳଦିଆ କଲର ରହୁଛି, ଶୁଭ ଅଙ୍କ 9 ରହୁଛି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଫେରନ୍ତା ବାଟକୁ ଗୃହକୁ କିଛି ମୂଲ୍ୟବାନ କିମ୍ବା ସୌଖିନ ପଦାର୍ଥ ଆଣିପାରନ୍ତି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମ ତତ୍ପରତା ପ୍ରକାଶ ପାଇବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ମନ ପ୍ରସନ୍ନ ରହିବା ସହ ସୁଖ ଓ ନିରାମୟ ଜୀବନଯାପନ କରିପାରନ୍ତି। ଶୁଭ ରଙ୍ଗ ପିଚ୍ କଲର ରହୁଛି, ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଗୋଟିଏ ଫୁଲକୁ ନେଇ ମାଳା ହୁଏନି, ଗୋଟିଏ ବହିକୁ ନେଇ ଲାଇବ୍ରେରୀ ହୁଏନି, ଗୋଟିଏ ଗଛକୁ ନେଇ ମଧ୍ୟ ସେମିତି ବଗିଚା ହୁଏନି, କିନ୍ତୁ ଜୀବନକୁ ବଦଳାଇ ଦେବା ପାଇଁ ଜଣେ ଭଲ ବନ୍ଧୁ ହିଁ ଯଥେଷ୍ଟ ହୋଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।